ଖସିଲା ସେୟାର ମାର୍କେଟ। ଦର୍ଶକ ବନ୍ଧୁ, ଇଏ ଖବର ଆସି ପହଞ୍ଚୁଛି କାହିଁକିନା ମଧ୍ୟପ୍ରାଚ୍ୟ ଯୁଦ୍ଧର ଯେଉଁ ବିଭୀଷିକା ଦେଖାଦେଇଛି, ତାର ଭିତରେ ବାରମ୍ବାର ସେୟାର ମାର୍କେଟ ଖସୁଛି ଏବଂ ଗତ ସୋମବାର ମଧ୍ୟ ସେୟାର ମାର୍କେଟରେ ବଡ଼ ଧରଣର ହ୍ରାସ ଘଟିଥିଲା। ପାଖାପାଖି ଯେତେବେଳେ ବଜାର ଖୋଲିଥିଲା, 13 ଲକ୍ଷ କୋଟି ଉଡ଼ି ଯାଇଥିଲା। କିନ୍ତୁ ବର୍ତ୍ତମାନ ଆଜି ବି ସେଇ ସମାନ ଅବସ୍ଥା ଦେଖିବାକୁ ମିଳିଛି ବା ସେୟାର ମାର୍କେଟ ବି ଆଜି ବି କ୍ରାସ୍ ହୋଇଛି, ଯାହା କୁହାଯାଉଛି କି ବିଏସ୍ଇ ସୂଚକାଙ୍କ 1000 ପଏଣ୍ଟରୁ ଅଧିକ ଖସିଥିବା ବେଳେ ନିଫ୍ଟି ସୂଚକାଙ୍କ 24,000 ତଳକୁ ଖସି ଆସିଛି। ଫଳରେ ପାଖାପାଖି ଯେଉଁ ନିବେଶକ ରହିଥିଲେ, ସେମାନେ ଚିନ୍ତା ପ୍ରକଟ କରିଛନ୍ତି ଏବଂ 2 ଲକ୍ଷ କୋଟି ହରାଇଛନ୍ତି। ଗତ ସୋମବାର ଆପଣ ଅନୁମାନ କରୁଥିବେ, ଯେତେବେଳେ 13 ଲକ୍ଷ କୋଟି ଥିଲା, ଆଜି 2 ଲକ୍ଷ କୋଟି ବି ହ୍ରାସ ପାଇଥିବା ଯାହା ସୂଚନା ଆସି ପହଞ୍ଚୁଛି। ଯାହା ଇଏ ହେଉଛି ବଡ଼ ଖବର, ସେୟାର ମାର୍କେଟରେ ବାରମ୍ବାର ହ୍ରାସ ଦେଖିବାକୁ ମିଳୁଛି। କିନ୍ତୁ ତାର ଭିତରେ ଚାରୋଟି କାରଣ ପାଇଁ ଇଏ ସେୟାର ମାର୍କେଟ ଖସୁଥିବା କୁହାଯାଉଛି। ତେବେ ନଜର ପକାଇବା ଦର୍ଶକ ବନ୍ଧୁ, ଚାରୋଟି କାରଣ କ'ଣ କ'ଣ? ତେବେ ପ୍ରଥମ କାରଣ କହିପାରିବା, ଯେଉଁଭଳି ଭାବରେ ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଅନିଶ୍ଚିତତା ଲାଗି ରହିଛି, କାହିଁକିନା କେବେ ଯୁଦ୍ଧ ସରିବ ସେ ନେଇ କୌଣସି ସୂଚନା ନାହିଁ। ଇଏ ଯୁଦ୍ଧ ଲମ୍ବା ସମୟ ଧରି ଚାଲିବ ବୋଲି କୁହାଯାଉଛି। ସେହିପରି ବିଦେଶୀ ନିବେଶକଙ୍କ ବିକ୍ରି ଯୋଗୁଁ ସେୟାର ମାର୍କେଟ ପ୍ରଭାବିତ ହୋଇଛି, ଏକଥା ମଧ୍ୟ କୁହାଯାଉଛି, କାହିଁକିନା ଯେଉଁ ବିଦେଶୀ ନିବେଶକ ରହିଛନ୍ତି, ତାଙ୍କର ଯେହେତୁ ବିକ୍ରି ତାକୁ ଗୋଟେ ପ୍ରଭାବିତ ହେବା, ତାକୁ ମଧ୍ୟ ଦାୟୀ କରାଯାଉଛି। ଏହା ବାଦ ଟ୍ରମ୍ପ ଯୁଦ୍ଧ ସମାପ୍ତ ପାଇଁ ସଂକେତ ଦେଇଥିଲେ, କିନ୍ତୁ ଇରାନ ଯୁଦ୍ଧ ଅବ୍ୟାହତ ରହିବ ବୋଲି କହିବା ପରେ ଇଏ ଅନିଶ୍ଚିତତା ଆହୁରି ବଢ଼ିଯାଇଛି। ସେଥିପାଇଁ କି ବାରମ୍ବାର ସେୟାର ମାର୍କେଟ ଖସୁଥିବା ବା ତାର ପ୍ରଭାବ, ଯୁଦ୍ଧର ପ୍ରଭାବ ସେୟାର ମାର୍କେଟ ଉପରେ ପଡ଼ୁଥିବା କୁହାଯାଉଛି। କାହିଁକିନା ସୋମବାର ପୁଣି ଥରେ କହି ରଖୁଛି, ଯେଉଁଭଳି ଭାବରେ 13 ଲକ୍ଷ କୋଟି ଉଡ଼ି ଯାଇଥିଲା ଏବଂ ବିଏସ୍ଇ, ନିଫ୍ଟି ହଉ, ସବୁଥିରେ ପଏଣ୍ଟ ହ୍ରାସ ପାଇଥିଲା। କିନ୍ତୁ ବର୍ତ୍ତମାନ ବି ସେଇ ସମାନ ଅବସ୍ଥା। ବିଏସ୍ଇର ଯେଉଁ ସୂଚକାଙ୍କ ରହିଛି, ତାହା ଖସି ଆସି 1000 ପଏଣ୍ଟ ଖସିଛି ଏବଂ ନିଫ୍ଟି 24,000 ତଳକୁ ଖସି ଆସିଛି। ଇଏ ଯାହାକୁ ନେଇ କୋଉଠି ନା କୋଉଠି ଯେଉଁ ନିବେଶକ ରହିଛନ୍ତି, ସେମାନେ ବାରମ୍ବାର ଚିନ୍ତା ପ୍ରକଟ କରୁଛନ୍ତି ଏଭଳି ଖବର, କାହିଁକିନା ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବରେ ଇଏ ସ୍ଥିତି ବାରମ୍ବାର ଦେଖିବାକୁ ମିଳୁଛି ଏବଂ ଯାହା ସେୟାର ବଜାର ଉପରେ ଅଧିକ ପ୍ରଭାବ ପକାଉଛି ଏବଂ ତୈଳ ଦର ଯେହେତୁ ବୃଦ୍ଧି ପାଉଛି, ସେଥିପାଇଁ କି ସେୟାର ବଜାର ଉପରେ ଏହାର ଅଧିକ ପ୍ରଭାବ ଦେଖିବାକୁ ମିଳୁଛି।